ବଲାଙ୍ଗୀର ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ହଷ୍ଟେଲରେ ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ର ମାଡ଼ ମାରିବା ଘଟଣା ସ୍କୁଲକୁ ଯାଇ ତଦନ୍ତ କଲା ପୋଲିସ ଓ ଜିଲ୍ଲା ପ୍ରଶାସନ। ତେବେ ଗତ 31 ତାରିଖରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରମାନେ ଭଲିବଲ ଖେଳୁଥିଲେ। ଏହି ସମୟରେ ଅଷ୍ଟମ ନବମ ଛାତ୍ରମାନେ ମଧ୍ୟ ପାଖରେ ଖେଳୁଥିଲେ। ଏହା ଭିତରେ କିଛି ପଥର ପଡ଼ିଆ ଭିତରକୁ ଆସିଯାଇଥିଲା। ଏହାକୁ ନେଇ ଜାଣିଶୁଣି ପଥର ପଡ଼ିଆକୁ ଫୋପାଡ଼ିଥିବା କହିଥିଲେ ବରିଷ୍ଠ ଛାତ୍ରମାନେ। ସେହିଦିନ ରାତିରେ 9 ଜଣ ଜୁନିୟର ଛାତ୍ରମାନଙ୍କ ମଧ୍ୟରୁ ଜଣକୁ ଡାକି ବରିଷ୍ଠ ଛାତ୍ରମାନେ ମାଡ଼ ମାରିଥିଲେ। ଏନେ ମାଡ଼ ଖାଇଥିବା ଛାତ୍ରମାନେ ଅଭିଭାବକମାନଙ୍କୁ କହିଥିଲେ। ଏନେ ସ୍କୁଲରେ ସମସ୍ତ ଘଟଣା ଜଣାଇଥିଲେ ହେଁ କୌଣସି ପଦକ୍ଷେପ ସ୍କୁଲ କର୍ତ୍ତୃପକ୍ଷ ନେଇନଥିଲେ। ପୁଇଁତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଆଜି ସ୍କୁଲରେ ପୁଇଁତଳା ଥାନା ପୋଲିସ, ଏସ୍ଡିପିଓ, ବିଡିଓ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ବିଇଓ ଯାଇ ତଦନ୍ତ କରିଥିଲେ। ଏହା ସହିତ ଉଭୟ ଛାତ୍ରମାନଙ୍କ ଅଭିଭାବକମାନଙ୍କୁ ଡକାଇ ସମସ୍ତ ଘଟଣାକୁ ନେଇ ଆଲୋଚନା କରିଥିଲେ। ତେବେ ମାଡ଼ ମାରିଥିବା ଛାତ୍ରମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ।
+2 ପିଲାମାନେ ନିକେ ଯେତେଟା 14-15ଟା ନିକେ ସେମାନେ 8-9ଟା ପିଲାମାନଙ୍କୁ ନିକେ ଘିଚି ଘିଚି ପୁରା ପିଟିଛନ୍ ପରେ ତାପରେ ଉପରକେ ବି ଡାକି ପିଟିଛନ୍। ଆଉ ଇନ ତ ଛୁଆମାନେ ବି ନିକେ ଛୁଆମାନଙ୍କୁ ବି ନିକେ ଶିକ୍ଷକ ମାନେ କିଛି ଶିଖାବାର ବି ନି ସାର୍, ଆଉ ବହୁତ ପୁରା ଗାଇଡ଼ ବି ନି କରବା ତାର ମାନେ।
ସମସ୍ତେ ଆମର ଅଧିକାରୀ, ଜିଲ୍ଲା ଅଧିକାରୀମାନେ ବି ଆସିଥିଲେ। ସେ ବିଷୟରେ ଆମର ଆଲୋଚନା ହେଲା। ଆଉ ପିଲାମାନେ ବି ଯାହା ଛୋଟ ମୋଟ ତାଙ୍କ ଭିତରେ ପ୍ରୋବ୍ଲେମ୍ ହେଇଛି, ସେ ବିଷୟରେ ସେମାନେ ତାଙ୍କର ଭୁଲ ମାଗିଲେ ଆଉ ଭୁଲ ସ୍ୱୀକାର କଲେ ଏବଂ ଆମର ଯେଉଁ ଇନସିଡେଣ୍ଟ ହେଇଥିଲା ସେ ବିଷୟରେ ବି ଆମେ ପିଲାମାନେ ପ୍ରିଲିମିନାରୀ ଏନକ୍ୱାରି କରୁଛୁ। ଏଇଟା ଛୋଟିଆ ତାଙ୍କର ପଡ଼ିଆରେ ଖେଳୁଥିଲେ, ସେ ଖେଳିଲା ବେଳକେ ସେ କ'ଣ ପଥର ପଡ଼ିଥିଲା ତାଙ୍କର ଭଲିବଲ ପିରିୟଡ଼ ବୋଲିକି ତାଙ୍କର 11th କ୍ଲାସ୍ର ପିଲାମାନେ ଟିକେ ସେଇ ହିସାବରେ ତାଙ୍କ ଭିତରେ ଗୋଟେ ତିକ୍ତତା ସୃଷ୍ଟି ହେଇଥିଲା।
ସାର୍, ହଷ୍ଟେଲ ଆକ୍ଚୁଆଲି ନିୟମ କହୁଛି ସାର୍, ହଷ୍ଟେଲଟା ଷ୍ଟୁଡେଣ୍ଟ ଟିଚର ଏସବୁ ଯିବା କଥା। ସେମାନେ ଏଠି ଆସି ହଷ୍ଟେଲ ରୁମ୍ ଭିତରେ ବସିକିରି କିଏ କେଉଁ ହିସାବରେ ଆସିଥିବ। ଶୃଙ୍ଖଳା ଲାଗି ସାର୍ ଚାଲିଛି, ବହୁତ ଡିସ୍କସନ୍ ଚାଲିଛି। ଆଉ ଗୋଟେ ଭଲ ଶୃଙ୍ଖଳା ନିଶ୍ଚୟ ସେ ଗୋଟେ ଭଲ ଜିନିଷ ଥାଉ, ଯେମିତି ଆଉ ଥରେ ଫର୍ଦର ନା ହୁଏ ସାର୍।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।